ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କି ଓଡିଶା ପୋଲିସ ତରଫରୁ ଯେଉଁ କନଷ୍ଟେବଲ ଭ୍ୟାକେନ୍ସି ବାହାରିଛି ତାହାରି ବିଷୟରେ। ତ ଚାଲନ୍ତୁ, କ'ଣ ସବୁ ତାହାର ଡିଟେଲ୍ସ ରହିଛି ଏହି ଭିଡ଼ିଓରେ ଜାଣିବା। ଏଠି ଦେଖନ୍ତୁ, Selection Board, Odisha Police, Cuttack, advertisement number 137/SBCC, date 8/9/2021, indicative advertisement for recruitment examination 2021 for recruitment of 244 posts of constable communication of Odisha Police Signal Service, initially on contractual basis. ଆପଣଙ୍କର ରିକ୍ରୁଟମେଣ୍ଟଟି ବାହାରିଛି ଓଡ଼ିଶା ପୋଲିସ ତରଫରୁ କନଷ୍ଟେବଲ ଭ୍ୟାକେନ୍ସି, ଟୋଟାଲ 244ଟି ପୋଷ୍ଟର ଭ୍ୟାକେନ୍ସି। ଏଠି ଦେଖିପାରୁଥିବେ, ଏଇ ନୋଟିସଟି କେବେ ବାହାରିଛି? 8/9/2021ରେ। ଏଇଟା ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରିବେ। Start date and time of online application 13/9/2021। Last date and time of online application 4/10/2021। ଏହି ଫର୍ମଟିର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ ଆପଣଙ୍କର 13/9/2021ରୁ। ଏହି ଆପ୍ଲିକେସନଟିର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 4/10/2021। ତାପରେ ଏଠି ଦେଖନ୍ତୁ, number of vacancies, name of the post, category wise vacancy position. ଏଠି ଦେଖନ୍ତୁ, କନଷ୍ଟେବଲ କମ୍ୟୁନିକେସନ୍ ଜେନେରାଲ ପିଲାଙ୍କ ପାଇଁ 112ଟି ପୋଷ୍ଟ, ସେଥିରୁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 37ଟି। ST caste ଯେଉଁମାନଙ୍କର, ସେମାନଙ୍କର ଟୋଟାଲ ଭ୍ୟାକେନ୍ସି ହେଉଛି 67ଟି, ସେଥିରୁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 22ଟି। SC caste ଯେଉଁମାନଙ୍କର, ସେମାନଙ୍କ ପାଇଁ ଟୋଟାଲ ଭ୍ୟାକେନ୍ସି ରହିଛି 42ଟି, ସେଥିରୁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 14ଟି ଭ୍ୟାକେନ୍ସି ରହିଛି। SEBC caste ପିଲାଙ୍କ ପାଇଁ ଟୋଟାଲ ଭ୍ୟାକେନ୍ସି ରହିଛି 23ଟି, ସେଥିରୁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 8ଟି ପୋଷ୍ଟ ରହିଛି। ଟୋଟାଲ ଆପଣଙ୍କର 244ଟି ପଦବୀ ପାଇଁ ରିକ୍ରୁଟମେଣ୍ଟଟି ବାହାରିଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଟୋଟାଲ 81ଟି ପଦବୀ ରହିଛି। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ 7ଟି ପଦବୀ ଅଛି। ଆଉ ଯେଉଁମାନେ HG କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 24ଟି ପୋଷ୍ଟ ରହିଛି, ସେଥିରୁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 8ଟି ପୋଷ୍ଟ ରହିଛି। ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ଟୋଟାଲ 10ଟି ପୋଷ୍ଟ ରହିଛି, ସେଥିରୁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 3ଟି ପଦବୀ ରହିଛି। ସ୍ପୋର୍ଟସ ପାର୍ସନ ଯେଉଁମାନେ ଥିବେ, ସେମାନଙ୍କ ପାଇଁ 2ଟି ପୋଷ୍ଟ ରହିଛି, ସେଥିରୁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ତାପରେ ଏଠି ଦେଖନ୍ତୁ, note: transgender candidates are eligible to apply, PWD candidates are not eligible to apply. ମାନେ ଏଠି ସେ କହୁଛି ଯେ କିନ୍ନର ମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ, କିନ୍ତୁ PWD candidate ମାନେ ଆପ୍ଲାଏ କରିପାରିବେ ନାହିଁ। ମାନେ ଯେଉଁମାନେ ବିକଳାଙ୍ଗ ଥିବେ, ହ୍ୟାଣ୍ଡିକ୍ୟାପ୍ ଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। Eligibility: age must not be less than 18 years of age and be not more than 23 years of age as on 1/1/2021। ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ମାନେ ଯେଉଁମାନଙ୍କର 18 ବର୍ଷରୁ କମ୍ ବୟସ ହେଇନଥିବ ଆଉ 23 ବର୍ଷରୁ ବେଶୀ ବୟସ ହେଇନଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ, minimum educational qualification: must have passed +2 examination or equivalent examination in science with physics, chemistry and mathematics or electronics or statistics or computer science or information technology conducted by the Council of Higher Secondary Education, Odisha or by any other recognized board or council, or passed the 3-year diploma course in engineering subjects approved or offered by State Council for Technical Education and Vocational Training. ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ସେମାନେ +2 ସାଇନ୍ସ ପାସ୍ କରିଥିବା ଦରକାର, ୱିଥ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତାଙ୍କର ସବଜେକ୍ଟ ଥିବା ଦରକାର ଆଉ 3 ବର୍ଷ ଡିପ୍ଲୋମା କରିଥିବା ଦରକାର। ସେଇମାନେ ଆପ୍ଲାଏ କରିପାରିବେ। Plan of examination: the recruitment process shall consist of computer based recruitment examination. ଏହି ଆପ୍ଲିକେସନ୍ ଫର୍ମର ଏକ୍ଜାମଟି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ହେବ। ତାପରେ ଏଠି ଦେଖନ୍ତୁ, physical standard measurement, category height, weight, chest. Unreserved ଆଉ SEBC main candidate ମାନଙ୍କ ପାଇଁ ହାଇଟ୍ ହେବା ଦରକାର 168 ସେଣ୍ଟିମିଟର, ୱେଟ୍ ହେବା ଦରକାର 55 କେଜି, ଅନଏକ୍ସପେଣ୍ଡେଡ଼ ଚେଷ୍ଟ ହେବା ଦରକାର 79 centimetre, expanded chest ହେବା ଦରକାର 84 ସେଣ୍ଟିମିଟର। ସେଇଭଳିଆ ଅନରିଜର୍ଭ SEBC female candidate ମାନଙ୍କ ପାଇଁ ତାଙ୍କର ହାଇଟ୍ 158 ସେଣ୍ଟିମିଟର ହେବା ଦରକାର, ୱେଟ୍ 47.5 କେଜି ହେବା ଦରକାର। SC, ST men candidate ମାନଙ୍କ ପାଇଁ ତାଙ୍କର ହାଇଟ୍ 163 ସେଣ୍ଟିମିଟର ହେବା ଦରକାର, ୱେଟ୍ 50 କେଜି ହେବା ଦରକାର, ଅନଏକ୍ସପାଣ୍ଡେଡ଼ ଚେଷ୍ଟ ତାଙ୍କର 76 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ଼ ଚେଷ୍ଟ ତାଙ୍କର 81 ସେଣ୍ଟିମିଟର ହେବା ଦରକାର। SC, ST women candidate ମାନଙ୍କ ପାଇଁ ତାଙ୍କର ହାଇଟ୍ 153 ସେଣ୍ଟିମିଟର ହେବା ଦରକାର, ତାଙ୍କର ୱେଟ୍ 45 କେଜି ହେବା ଦରକାର। ତାପରେ ଏଠି ଦେଖନ୍ତୁ, examination fees: the candidate other than from SC and ST category shall pay examination fee of Rs 220 by online modes as per details to be published in the detailed advertisement. ଆପଣଙ୍କର ଏଇ ଫର୍ମଟିର ଆପ୍ଲିକେସନ୍ ଫି ରହିବ 220 ଟଙ୍କା। ସେଇଟା ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତ ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।